ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋର 101 ଡେ ବ୍ଲଗିଂର, ଏଇଟା ଡେଲି ବ୍ଲଗ୍ର। ତ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଭିଡ଼ିଓର ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଗୋଟେ ମୂଷାଟେ ଜନ୍ତାରେ ପଡ଼ିଥିଲା। ତ କାଲି ରାତିରେ ପୁଣି ଆସିଥିଲା ଆଉ ଗୋଟେ ମୂଷା, ଡବା କାଟି ଦେଇଥିଲା। ତେଣୁ ମୁଁ ଆଉଥରେ ପୁଣି ମାନେ ରାତିରେ ବସେଇ ଦେଇଥିଲି ଗୋଟେ ଜନ୍ତା। ତ ସେଇଟା ମୂଷା ଆଜି ସକାଳ ପାଇଲା ବେଳକୁ ପଡ଼ିଥିଲା ଜନ୍ତାରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ସମସ୍ତେ ଭଲରେ ଥିବେ। ଆପଣଙ୍କ ଆଡ଼େ କ'ଣ ବର୍ଷା ହେଉଛି? ଆମ ଆଡ଼େ ତ ବହୁତ ବର୍ଷା ହେଉଛି, ଝିପି ଝିପି ଚାଲିଛି। କାଲି ତ ପ୍ରବଳ ବର୍ଷା ହେଇଥିଲା। ବର୍ଷା ମାନେ ବାତ୍ୟା, ଘଡ଼ଘଡ଼ି, ବିଜୁଳି ଯେଉଁ ପ୍ରକାର ହେଇଥିଲା, କହିବା କଥା ଭୀଷଣ। ତ ସକାଳେ ମୁଁ ଗାଧୋଇବା ପରେ ଟିକେ ବ୍ରେକଫାଷ୍ଟ ପାଇଁ ମ୍ୟାଗି କରିଦେଇଥିଲି। ବହୁତ ଦିନ ପରେ ଆଜି ମ୍ୟାଗି ଖାଇଲି। ତ ତାପରେ ଏଠି ଭାତ କରିଥିଲି। ଆଜି କେବଳ ଭାତକୁ ଡାଲମା କରିଥିଲି, ଆଉ କିଛି କରିନଥିଲି। ଯେହେତୁ ଆଜି ଦେହଟା ବିଲକୁଲ ଭଲ ଲାଗୁନି, ମୁଣ୍ଡଟା ଏକୁଟିଆ ଖାଲି ବୁଲେଇ ହେଉଛି, ବିପି ଲୋ ହେଇଯାଇଛି ବୋଧେ, ସେଥିପାଇଁ ମୁଣ୍ଡଟା ବୁଲେଇ ହେଉଛି। ତ ଭଲ ଲାଗୁନି, ଖାଲି ପଡ଼ିଗଲା ପଡ଼ିଗଲା ପରିକା ଲାଗୁଛି। ତ ସେଥିପାଇଁ ଆଜି ମୁଁ କହିଲି ନାଇଁ ଛାଡ଼, ଆଉ କିଛି କରିବିନି, ଖାଲି ଡାଲମା କରିଦେଇଥିଲି। ଆଉ ତାପରେ ଏଠି କଖାରୁ ଯେଉଁ କାଟିଥିଲି ପରିବା ପାଇଁ, ସେଥିପାଇଁ ତ କଖାରୁ ଟିକେ ମଞ୍ଜି ଭାଜି ଦେଇଥିଲି। ସେଇଟା ତ ଆମ ମା ପୁଅଙ୍କର ବହୁତ ପ୍ରିୟ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଆମ ମା ପୁଅଙ୍କର ଭିଡ଼ିଓ ଦେଖୁଛନ୍ତି। ଆଉ ଯେତିକି ବି ମୋର ଭ୍ୟୁଅର୍ସ, ଯେତିକି ମୋ ସବସ୍କ୍ରାଇବର ଅଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ଖାଇଦେବି।
ଏତିକି ମାନେ ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ମୋତେ ଆଗକୁ ଯିବାକୁ ଦିଅନ୍ତୁ, ଆଗକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ରହିଲା, ଆଉ ମୁଁ ଯାହା କହିଥିଲି, ଯେଉଁ ଜିନିଷଟା ମୁଁ ସମାଜ ପାଇଁ କିଛି କରିବାକୁ ଚାହୁଁଛି, ସେଇଟା ମୁଁ ନିଶ୍ଚୟ କରିବି। ତ ଆପଣମାନେ ସପୋର୍ଟ କରନ୍ତୁ। ଦେଖନ୍ତୁ ଗୋଟେ ଜିନିଷ, ଏଠି ସବୁ ଧାନ ରୋଉଛନ୍ତି ସବୁ ଲୋକମାନେ ସେପଟେ। ଏଇଠି ସବୁ ଲୋକ, ସେ ଲୋକମାନେ କି ପିଲା ଗୁଡ଼ାକ ବୋଧେ ମାଛ ଧରୁଛନ୍ତି। ସେମିତି ପାଣିରେ ବିଲରେ କେମିତି ବୁଲୁଛନ୍ତି, ବାଡ଼ି ଗୋଟେ ଗୋଟେ, ବ୍ୟାଗ୍ ଗୋଟେ ଗୋଟେ, ଛୋଟ ଛୋଟ ପିଲା ଗୁଡ଼ାକ। ଆଉ ପିଲା ଆଉ କେତେ ସେପଟେ ଆହୁରି କେତେ ଲୋକ ସବୁ ମାଛ ଧରୁଛନ୍ତି। କ୍ୟାମେରାରେ ବୋଧେ ଠିକ୍ସେ ଦେଖାଯାଉନଥିବ, ନହେଲେ ମାନେ ମୋତେ ଦେଖାଯାଉଛି। ଆଉ ଦୂର ଦୂରରୁ ଛୋଟ ଛୋଟ ଦେଖାଯାଉଛି। ଆଉ କେତେ କେତେ ପାଣି ଦଉଛନ୍ତି ତ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ହେଇଛି ସବୁ ବିଲରେ, କୋଉଠି ଆଣ୍ଠୁଏ, କୋଉଠି ଜଙ୍ଘେ ପାଣି, ଏମିତି ସବୁ ହେଇଛି। ଛାତ ଉପରକୁ ଆସିଲେ ଆଉ ଘରକୁ ଯିବାକୁ ଇଚ୍ଛା ହେଉନି, କାହିଁକିନା ଛାତ ଉପରେ ଯେଉଁ ଥଣ୍ଡା ଲାଗୁଛି, ଆରାମ ଲାଗୁଛି। ପୁଣି ବିଲ ବାଡ଼ି ସବୁ ଏଠି ଗଛଲତା ସବୁ ଅଛି ନା, ଦେଖିବାକୁ ମନ ହେଉଛି, ଆଉ ଇଚ୍ଛା ହେଉନି। ତଳକୁ ଗଲେ ଉପରକୁ ଆସିବାକୁ ଇଚ୍ଛା ହେଉନି କି ଛାତ ଉପରକୁ ଆସିଲେ ତ ରୁମ୍କୁ ଯିବାକୁ ଇଚ୍ଛା ହେଉନି। ମାନେ ଇଚ୍ଛା ହେଉଛି ଛାତ ଉପରେ କେବଳ ବସିଥିବ ବସିଥିବ। ମାନେ ଏମିତିଆ ଗୋଟେ ମାନେ ପରିବେଶଟା ଟିକେ ଭଲ ଲାଗୁଛି ନା, ଗୋଟେ ଫ୍ରେଶ୍ ଲାଗୁଛି। ଆଉ କ'ଣ, ଏଠି ମୁଁ ଭାତ ଡାଲି ବାଢ଼ି ଦେଇଛି। ଡାଲି ତ ନୁହଁ, ଡାଲମା କରିଛି। ଆଉ ଏଠି ଲେମ୍ବୁ ପାଗ। ଆଜି ଆଉ କିଛି କରିନି, କେବଳ ଭାତ ଡାଲମା କରିଛି। ଆଉ ଏଇଟା ହେଉଛି କଖାରୁ ମଞ୍ଜି, ମୋର ପ୍ରିୟ ଫେଭରେଟ୍। ଚାଲ ଭାତ ଖାଇଦେବା। ଆଜି ଗୋଟେ ଥାଳିରେ ଏକାଥରେ ଆଣିଛି ହେରି, ଆଉ କିଏ 15ଟା କରୁଛି? ଭାତ ଡାଲମା ତ ଖାଲି କରିଛି, ଆଉ ଭଜା ଭଜି କିଛି କରିନି। କରିଥାନ୍ତି, ଆଉ କଲିନି। କୁକୁରଟା କେମିତି ଶୋଇଛି। ଏଠିକି ଆମେ ଅଳିଆ ପକେଇବାକୁ ଆସିଛୁ ହେରି। ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଛାତ ଉପରକୁ ଆସିଲେ ଯେଉଁ ଗରମଟା ହେଉଛି, ଥଣ୍ଡା ଲାଗୁଛି। ସେ ଗଲାଣି ତାର ସୁଇମିଂ ପୁଲ୍। ଆଜି ତିନି ଚାରି ହଳ ଡ୍ରେସ୍ ଚେଞ୍ଜ କରାହେଇଛି ଗୋଟେ ଦିନରେ। ଅଛି ଆହୁରି ପୁଣି ପାଞ୍ଚଟା ହେଇଛି ସବୁ ଯାକ। ଏଇ ହେଲା ପିଜୁଳି ତୋ ଦାନ୍ତରେ ଛଡ଼େଇ ଦିଏ, ମୁଁ ଖାଇବି ତାପରେ। ତମେ ମାର, କାନ୍ଥକୁ ମାରି ଦଉଛି ତ। ଓଦା ହେଇଯାଇଛି ତ ଯାଉନି। ଗଲା ଗଲା, ସିଆଡ଼େ ଗଲା।
ଆଉ ଟିକେ ସ୍ପିଡ଼ ମାରିବୁ ନା ଆଉ। ଦେଖିଲୁ? ଓହୋ, ଦେଖିଲୁ? ହଁ। ବିଲ ଚାଷ ହେଉଛି ସାଙ୍ଗମାନେ।